ଗୋଟିଏ ସୂରୁଜ, ଗୋଟିଏ ଚନ୍ଦ୍ର, ଗୋଟିଏ ସିନା ବସୁଧା, ଗୋଟିଏ ଶିବରେ 108 ରୁଦ୍ର ହେଲା ଏ ଜଗତ ବନ୍ଧା। ଶ୍ମଶାନ ନିବାସୀ ଆହେ ବିଶ୍ୱମ୍ବର ଦେଖେଇ ଦିଅ ହେ ରୁଦ୍ର ଅବତାର। ଶିବ ଶକ୍ତି ଧୀର ଭକ୍ତର ପ୍ରଭୁ ହେବ ଜୟ ଜୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜଗତ ହିତରେ ନୀଳକଣ୍ଠ ସାଜି ପାନ କରିଥିଲା ବିଷ। ଭକତର ଦୁଃଖ ନ ଶୁଣିଲେ ଆଜି ହେବ ତୁମ ଅପଯଶ। ଜଗତ ଚାଲିଛି ତୁମରି ଇଚ୍ଛାରେ, ରଖିଲେ ଶିବ ଯେ କିଏ ମାରିପାରେ। ଶିବ ନାମ ଶୁଭ ଏ ଜଗତ ପ୍ରଭୁ ହେଉ ମଧୁମୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବ୍ରହ୍ମାକୁଳ ଭବ ପବିତ୍ର ବ୍ରଜବାସୀ ବୀରଶ୍ରେଷ୍ଠ ଉଗ୍ରସେନ ସୁତ ମହି ଶଙ୍ଖ ନାମେ ବିଦିତ ଏ ବ୍ରହ୍ମାଣ୍ଡେ। ରାକ୍ଷସ ଔରସେ ଗଢ଼ା ମୋ ଶରୀର, ଅଙ୍ଗେ ଅଙ୍ଗେ ପ୍ରତି ଅଙ୍ଗେ ପ୍ରବାହିତ ହୁଏ ସତୀ ସାଧ୍ୱୀ ବୀର ପ୍ରସବିନୀ ମାତା ଇନ୍ଦୁମତୀର ରକ୍ତ। ପ୍ରଭୁ କୃପା ବଳେ ଲଭି ଆଶ୍ଚର୍ଯ୍ୟ ସମ୍ପଦ, ବାହୁବଳେ କରିଅଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ। ଅସ୍ଥାପିଅଛି ସିଂହାସନ ମଥୁରା କଟକେ, ଅଟଳ ଅଚଳ ହିମଗିରି ସମ। ବାହୁବଳେ ଅରି କରିଲି ଶୋଧନ। ଉଡ଼ାଉଛି ଅରି ମାର୍ଜନ୍ତ ଯଶ ଭୁମଣ୍ଡଳେ। ଅରି ବୋଲି ଜଣେ କେହି ଦିଶେ ନାହିଁ ଏଇ ନେତ୍ରେ ମୋର ବ୍ରହ୍ମାଣ୍ଡ ମାଧୁରୀ ମାଧୁରୀ।
ବିଶ୍ୱସ୍ତର ଧରି ଉଠେ ପ୍ରବଳ ପ୍ରତାପୀ ମହାରାଜା କଂସାସୁର, ଯାହାଙ୍କର ନାମ ଶୁଣିବା ମାତ୍ରକେ ସ୍ୱୟଂ ଚନ୍ଦ୍ରପତି ଦେବ ଛାଡ଼ି ଦିଏ ପଥ। ଯାହାଙ୍କର ନିର୍ଦ୍ଦେଶନାରେ ଚନ୍ଦ୍ର ସୂର୍ଯ୍ୟ ହେଉଛନ୍ତି ଆତଯାତ, ଯେଉଁ ବୀରଙ୍କର ଚରଣ ତଳରେ 33 କୋଟି ଦେବତା ଆଜି ନତମସ୍ତକ, ସେହିପରି ବୀର ସହିତ ଛଳନା କରିଛି ସାମାନ୍ୟ ଗୁପ୍ତ ବତ୍ସ ଶିଶୁ ନନ୍ଦ ଯଶୋଦାର ପୁତ୍ର କୃଷ୍ଣ ବଳରାମ। ରେ ରେ କୃଷ୍ଣ ବଳରାମ ଜଣା ନାହିଁ ଅଛି ଚକ୍ରାନ୍ତକାରୀ ମହାମନ୍ତ୍ରୀ ସତ୍ରାଜିତ ମଥୁରା ରାଜ୍ୟରେ। ଯାହାରି ଚକ୍ରାନ୍ତ
ଦେଖମା।
ଏ ପର୍ଯ୍ୟନ୍ତ କେହି ନ ପାରିଲେ ଜାଣି। ଆଉ
ତାଣ୍ଡବ ଆକାଶ କରି ଏଇ ପୃଥିବୀ ପୃଷ୍ଠକୁ
ନିଶ୍ଚିତ ମହାରାଜ।
ରାକ୍ଷସ ମାନଙ୍କୁ ମୁଁ କଳା ତିଲକ ନକ୍ଷତ୍ର ମାନଙ୍କର ମୁଁ ଧୂମକେତୁ। ଗଣନକାରୀଙ୍କ ମଧ୍ୟରେ ମୁଁ ହଉଛି କାଳ, ଆଉ ଶାସନକାରୀଙ୍କ ମଧ୍ୟରେ ଗତାନ୍ତକ କାଳ ରୂପୀ ଯମ।
ଟିକେଟ କରି।
ଅର୍ଥାତ୍
ଅଛି ଏ ଦୁର୍ଦ୍ଦାନ୍ତ ଖଳନାୟକ ସେନାପତି ସିଂହଧ୍ୱଜ। ଆପଣ ଆଡ଼େ ହେବା ମାତ୍ରକେ ଛୁଟେଇ ଦେବେ ରଣାଙ୍ଗନେ ରଣପାତ୍ରେ, ଆଉ ଏକ ଖର୍ଚ୍ଚ ନିଧାନ କରି ଫିଙ୍ଗି ଦେବେ ଆପଣଙ୍କର ଚିର ଶତ୍ରୁ। ନା ରହିବ ବଂଶ, ନା ବାଜିବ ବୟସ। ତାରାକାଟା ତାରାକାଟା।
ମଣିଷ ମାନେ ବେଶ।
ଅତି ମୁହିଷୟ ଦକ୍ଷ ପ୍ରତ୍ୟୁ ବିବସ୍ୱାନ ତେଜ ହୁତାଶନ ଦୀପ୍ତି ପ୍ରଚଣ୍ଡ ଅନଳ ଗର୍ଭରୁ ସକଳ ଶକ୍ତି ସମ୍ଭରଣ କରି ରଣାଙ୍ଗନେ ଜଳ ରୂପେ ହୋଇଥାଏ ଉଭା। ରଣାଙ୍ଗନେ ଯିଏ ଖଲି ହେଲେ ଅବତୀର୍ଣ୍ଣ ଲକ୍ଷ ଲକ୍ଷ ମହାରଥୀ ଜୀବନ ବିକଳରେ ଅସ୍ତ୍ର କରିର ପରିତ୍ୟାଗ ଛନ୍ଦ ଭଙ୍ଗ କରି କରନ୍ତି ପଳାୟନ।
କମେଡି କରୁଛନ୍ତି।
ଆଉ କେତେ କେତେ ଯୋଦ୍ଧା ଅସ୍ତ୍ର କରିର ପରିତ୍ୟାଗ ନତମସ୍ତକ ହୁଅନ୍ତି ପାଦ ତଳେ। କୃଷ୍ଣ ବଳରାମ ବେଣୀବ୍ରତଙ୍କର ଜୀବନ ନାଟିକା ରହିଅଛି ମୋରି ହସ୍ତରେ। ଆସିବ ଆସିବ କୃଷ୍ଣ ବଳରାମ ମଥୁରା କଟକେ ଆସିବ ନିଶ୍ଚୟ,
କମେଡିଆନ ମାନେ ଦେଖ।
କିନ୍ତୁ ପ୍ରତ୍ୟାବର୍ତ୍ତନର ପଦ ଚିହ୍ନ ଆଉ ନଥିବ।
ଭୁଜବଳେ ଜୟ କରି ଭୂମଣ୍ଡଳ ରାଜା। ପ୍ରଚଣ୍ଡଶାଳୀ ଦୈତ୍ୟ ମହାରଥୀ କଂସ। ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାଏ ଉଦ୍ୟମନ। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ତପସିଦ୍ଧ ନିର୍ବାଦ କଂସ। ଦୈତ୍ୟ କୁଳେ ନିରଙ୍କୁଶ କରିବି ଶାସନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିବ ଦାରଦ। ସାମାନ୍ୟ କୃଷ୍ଣ ବଳରାମ, ଅଧମ ଗୋପାଳ ବାଳକ କୃଷ୍ଣ ବଳରାମ। ମହାମନ୍ତ୍ରୀ ସତ୍ୟଜିତ ଯାଇଛନ୍ତି ପୁରାତନ ମନ୍ତ୍ରୀ ଅଗ୍ର ମଥୁରାରୁ ଗୋପ।
ମହାରାଜ। ନିଶ୍ଚିତ ମହାରାଜ।
କପଟ ଚତୁର୍ଜତରେ ଘେନି ଆସିବେ କୃଷ୍ଣ ବଳରାମ।
ନିଶ୍ଚିତ ମହାରାଜ।
ତାପରେ ଗୋଟି ଗୋଟି କରି ଜୈନ ବିନାଶ ବିନାଶ। ଧରା ପୃଷ୍ଠେ ସ୍ଥାପନ କରିବି ଦାନବ ସାମ୍ରାଜ୍ୟ। ବିଶ୍ୱର କୋଣେ ଅନୁକୋଣେ ଗୁଞ୍ଜରିତ ହେଉଥିବ ଜୟ ବୀରାଧି ବୀରବର ମହାରାଜ ଶଙ୍କର, ଜୟ ବୀରାଧି ବୀରବର ମହାରାଜ ଶଙ୍କର।
प्रचंड बोल मस्तकों के झुंड, आज जंग की घड़ी की तुम गुहार दो। प्रचंड बोल मस्तकों के झुंड, आज जंग की घड़ी की तुम गुहार दो। भगवान शान या की जान का बुधान, आज एक धनुष के बाण पे उतार दो। है प्रचंड बोल मस्तकों के झुंड, आज जंग की घड़ी की तुम गुहार दो। भगवान शान या की जान का बुधान, आज एक धनुष के बाण पे उतार दो। है प्रचंड। करे सो प्राण दे, जो मन करे सो प्राण ले, वही तो एक सर्वशक्तिमान है। मन करे सो प्राण दे, जो मन करे सो प्राण ले, वही तो एक सर्वशक्तिमान है। विश्व की पुकार है ये, भागवत का सार है कि युद्ध ही तो वीरता प्रमाण है। कौरवों की भीड़ हो या पांडवों का भीड़ हो, जो लड़ सका है वो ही तो महान है। जीत की हवस नहीं, किसी पे कोई वश नहीं, क्या जिंदगी है ठोकरों को मार दो, मौत अंत है।
ଆଉ କିଏ ତାଙ୍କୁ ଶିଖେଇଛନ୍ତି ନୃତ୍ୟ? ତାଙ୍କ ଗୁରୁଜୀ କି ଗୁରୁମାଙ୍କୁ ଡାକ।
ମହାରାଜ।
ମନୋଜ ସାର୍ ଆମର ଗ୍ରୁପ ଡ୍ୟାନ୍ସ ଟିଚର।
ଅଛନ୍ତି ସେ ଏଇଠି? ନେଇ ଆସ ସମ୍ମାନ ମନୋଜ ବାବୁକୁ। ମନୋଜ ବାବୁ ଉପସ୍ଥିତ ରୁହ। ବହୁତ ସୁନ୍ଦର ଛୁଆମାନଙ୍କ ଛେକେଇଛ ତମେ, ବହୁତ ସୁନ୍ଦର। ଆଶୀର୍ବାଦ କରୁଛି, ଆହୁରି ଆହୁରି ତମର କଳାର ଉନ୍ନତି ଘଟିବ। ବହୁତ ଧନ୍ୟବାଦ, ନେଇଥାଅ। ମହାମନ୍ତ୍ରୀ ଚାଣୁର ମୁଷ୍ଟିକ ଦେଖାଅ ତୁମର ସେଇ ତେଜ ପରାକ୍ରମ।
ବି ଜୀବନ ଫିଙ୍ଗି ଦେବି ଯମୁନାର ଅଥଳ ଗର୍ଭରେ। ନ ରହିବ ବୀର କଂସାସୁରର କାଳ ଆଉ କଣ୍ଟକ। ନିଷ୍କଣ୍ଟକ ରାଜଭୋଗ କରିବେ ମହାରାଜ କଂସ।
ତୀକ୍ଷ୍ଣ ଦନ୍ତେ ଘାତ କଲେ ସିଂହ ଖୋଜେ ମଶା।
ପ୍ରହରୀ।
ବିରୋଧୀ ବୀରବର ମହାରାଜ କଂସାସୁର ପାଦତଳେ ଆମର ଦୁଇ ଲୋକର କୋଟି କୋଟି ଜୁହାର। ଏ ଭଞ୍ଜ, ପହଲା ଆମର କାମ ହচ্ছে ମାରବାରଟା। ବୋଲେ ଅଗ୍ରହ ଟିକେ ଫୋନ ଟିକେ ଲଗା ତ। ହ୍ୟାଲୋ, କିଏ?
ମୁଇଁ ଅକୁରା ବୁଢ଼ା କହୁଥିଲି, କିଏ କି ତମେ?
ଏ ଅଗ୍ର, ଏ କେତେ ଦୂର
ଇ ନଈ ପାଲୁ ପାର ହେଇକି ଜଷ୍ଟ।
ଯେ ଗୁରସ ମୁସ୍ତା ଧରିଛୁ କି ନାଇଁ?
ପୁରା ନି ଫୁଟଲା।
ଆରେ ଆଲା ଟିକେ କେ ପୁଆଟେ ମୁରେ ବାବା ଗୁରସ। ଏ କୁଷ୍ଠ ବୋଲା ଉଠୁସା ମରିଗଲେ ଆମେ କେନ୍ତା କରି ମାରମାରେ? ଭୁଜା ଜିରା ବି ଧରିଥିବୁ ରେ, ମୁଢି ନହେଲେ ବାସି ଭାତ ଜିରା ଆମର ଅଗିଲାଟା ସବୁ ଅଛେ, ଦେଇଦେବୁ ତ। ଆର୍ ଭଲ କରି ଆନବୁ ରେ, ନେଲେ ତ ଆମେ କିଛି ନା କରୁ। ମହାରାଜ ଦୌଲତ ଦେ ବୁଆ ମାରି ନେବେ ବୁଆ। ହଁ, ମୁଇଁ ଢୁଲା ମାରବାର ଲାଗି କୁଆଡେ ଗୋଟେ ଆନିକରି ଆଇଛେ ରେ ବାବୁ। ଆମେ ଦୁଇ ଲୋକ ମାରମା, ଏ କଥା କାକେ ନା କହ। 1, 2, 3, 4, 5, 15। ଆମେ ପରେ ଦୁଇଟା ପରେ ବଡ଼ା ଡେଞ୍ଜର। ଟଗର ଟଗର ଟଗର, ଆମେ କଂସ ରଜାର ଦୁଇଟା ଟଗର, ଆମେ କଂସ ରଜାର ଦୁଇଟା ଟଗର। ଅଗ୍ର ଆନବା ଯେତେବେଲେ କୃଷ୍ଣ ବଲାଙ୍କେ, ଅଗ୍ର ଆନବା କୃଷ୍ଣ ବଲାଙ୍କେ ଯେତେବେଲେ କାଟିଦେମୁ ମାରିଦେମୁ ରେ ଦୁଇ ଭାଇକେ, କାଟିଦେମୁ ଆମେ ଦୁଇଟା ଦୁଇ ଭାଇ।
ମହାମନ୍ତ୍ରୀ।
ମହାରାଜ।
ବନ୍ଦୀ ମୁକ୍ତ କରି ଘେନି ଆସ ଦେବକୀ। ଦେବକୀ।
ଦେବକୀ ବା।
ବସୁଦେବ।
ଭାଇ।
ମୁଁ ଆଜି ମୋ ପାପର ପ୍ରାୟଶ୍ଚିତ କରିବାକୁ ଯାଉଛି ଦେବକୀ ବସୁଦେବ। ମୁଁ ଆରମ୍ଭିଛି ଧନୁଯାତ୍ରା ମହୋତ୍ସବ। ଆଉ ଧନୁଯାତ୍ରାରେ ମୁଁ ଭଣଜା କୃଷ୍ଣ ବଳରାମର ପଦଦ୍ୱୟକୁ ଧୌତ କରି ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଯାଉଛି ଭଉଣୀ ଦେବକୀ।
ଭାଇ।
ଆଉ ଦେବି ନାହିଁ ନିର୍ଯାତନା, ତାଡ଼ନା, ଲାଞ୍ଛନା। ଦେବକୀ, ତୁ ମତେ କ୍ଷମା କରିଦେବୁ ଭଉଣୀ। ତୋରି ନିରୀହ ନିଷ୍ପାପ କୋମଳମତି ଶିଶୁମାନଙ୍କୁ ମୁଁ ଏଇ ହାତରେ ଦର୍ପଣ ସିନ୍ଧେଇ କଚଟି ମାରିଛି। ଶିଶୁ ହତ୍ୟାର ଦୋଷ ଲାଗିଛି ମତେ। ସେଥିପାଇଁ ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଆରମ୍ଭିଛି ଧନୁଯାତ୍ରା ମହୋତ୍ସବ। ଆଉ ଧନୁଯାତ୍ରାରେ କୃଷ୍ଣ ବଳରାମ ଭଣଜା ଦ୍ୱୟଙ୍କର ପାଦ ରଜ ଧୌତ କରି ମୁଁ ମୋ ପାପର ପ୍ରାୟଶ୍ଚିତ କରିବି। ଆଉ ଗୋପପୁରକୁ ପ୍ରେରଣ କରିଛି ପୁରାତନ ମନ୍ତ୍ରୀ ଅକ୍ରୂରଙ୍କୁ।
ସେ ନେଇ ଯାଇଛନ୍ତି ମଜିଟାଉ ଦେବୀ ନନ୍ଦ ରାଜା ନନ୍ଦ ରାଣୀକୁ, ଆଉ ଘେନି ଆସିବେ କୃଷ୍ଣ ବଳରାମଙ୍କୁ। ଏ ଧନୁଯାତ୍ରା ଉତ୍ସବ ଦେଖିବା ସହିତ ତାଙ୍କ ପଦରଜ। ଦେବକୀ ବସୁଦେବ, ଆସୁଛନ୍ତି କୃଷ୍ଣ ବଳରାମ। ଭଣଜା ଦ୍ୱୟ ମୋର, ଆଉ ତ କଟା ମୁଣ୍ଡ ମୁଁ ତମକୁ ଦେବି ଉପହାର। କୃଷ୍ଣ ବଳରାମର କଟା ମୁଣ୍ଡ ତମକୁ ଦେବି ଉପହାର। ବସୁଦେବ, ମିଥ୍ୟାବାଦୀ ତୋହି। ଦେବକୀ, ମୋ ଭଣଜା ମତେ ମାରିବ? ତୋରି ଅଷ୍ଟମ ସନ୍ତାନ କୃଷ୍ଣ ହାତରେ ହେବ ମୋ ମୃତ୍ୟୁ। ଦେବକୀ, ତୁ ହଉଛୁ ମୋର ପ୍ରଧାନ ଶତ୍ରୁ। ଘୁଞ୍ଚିଯା ଦେବକୀ, ଘୁଞ୍ଚିଯା। ଦେବକୀ, ମିଥ୍ୟାବାଦୀ ତୋହି, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛୁ। ଶୁଣ ଦେବକୀ ବସୁଦେବ, ଏଇ ବନ୍ଦିଶାଳା ହେବ ତମର ଅନ୍ତିମ ବିଶ୍ରାମ କକ୍ଷ। ଏ ଦୁର୍ଦ୍ଦାନ୍ତ ଦାନବ ହସ୍ତୁ ତୋର ମୁକ୍ତି ନାହିଁ ଦେବକୀ ବସୁଦେବ। ଆଉ ଏଇ ନିଷିଦ୍ଧ କାରାଗାର ହେବ ତମର ଅନ୍ତିମ ବିଶ୍ରାମ କକ୍ଷ। କେହି ଆସିବେନି, ଯେତେ ଚିତ୍କାର କଲେ ମଧ୍ୟ। ମାନଙ୍କୁ ସସମ୍ମାନ ଘେନି ଆସ ରାଜଦରବାରେ, ଦେଉଛି ଆଦେଶ।
ମହାରାଜ।
ମହାମନ୍ତ୍ରୀ, ମୁଁ ବିଶେଷ ଭାବରେ ନିମନ୍ତ୍ରଣ କରିଛି ମୋ ରାଜ୍ୟର ମହାନ ମହାନ ରାଜକୀୟ ଅତିଥି।
ନିଶ୍ଚିତ ମହାରାଜ।
ସୁନୀଲ କୁମାର ମେହେର, ଉପଜିଲ୍ଲାପାଳ, ମଥୁରା ନଗରୀ ପାଟଣାଗଡ଼।
ମହାରାଜ।
ତେଜ ମେହେର, କାହ୍ନା ନର୍ସରୀ ଆଉ କାହ୍ନା କ୍ରିଷ୍ଟାଲ ସ୍କୁଲ, ଜାତିବାଦ ବିଶେଷ ନେତା।
ବିଶ୍ୱ ବ୍ରହ୍ମାଣ୍ଡର ଲକ୍ଷ୍ୟ କହୁଛେ, ଆଉ ସେଥିଲାଗି ମୁଇଁ ତମକୁ 1000 ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡିତ।
ଧନ୍ୟବାଦ ମହାରାଜ। ଯାହା ବି ହଉ, ଆଜି ଏଡ଼କି ଖୁସି ଦରବାରରେ ଅଧିକା ତ କହିବାର ଲାଗି ସୁଯୋଗ ନି ମିଲେ। ଆପଣମାନଙ୍କୁ ଗୋଟେ ଖାଲି ମୁଁ ଅନୁରୋଧ କରମି, ମୁଇଁ ରାଜନେତା ନି ସେ ଯେ ବହୁତ ଭାଷଣ।
ସମ୍ପାଦକ।
ଶ୍ରୀ ସମ୍ପାଦକ ଆଜ୍ଞା ତାଙ୍କୁ ସସମ୍ମାନରେ ଘେନି ଆସୁନ୍ ଆମର ମଞ୍ଚ।
ଆଉ ଉପଟ ଦେଇକିରି ସମ୍ମାନିତ କର ଏଇ ରାଜ୍ୟ ଦରବାର। ଆୟୁଷ୍ମାନ ଭବ।
ମୁଇଁ ବର୍ତ୍ତମାନ ଅନୁରୋଧ କରୁଛେ ଆମର ମହାରାଜାଧିରାଜା କଂସ ମହାରାଜ ନା ମାନେ ସେ ଇଣ୍ଟରନ୍ୟାସନାଲ ଲେଭେଲ କେ ନେଇଗଲାନ ଏତ୍କି ଛୋଟ ବେଲୁ। ଆମେ ବହୁତ ଶୁଭକାମନା ଦଉଛୁ କି ତାର ଭବିଷ୍ୟତ ଉଜ୍ଜଳ ହଉ।
Congratulations.
Thank you.
Thank you. Mirza Sayan batch, ଟିକେ ଜୋରଦାର ତାଲି ହେଇଯାଉ ମିର୍ଜା ସାୟନ ବ୍ୟାଚ୍ ଲାଗି। First position in international chess competition held at KITS Bhubaneswar. Thank you, sir. ଆଉ ଜଣେ ଆମର ପ୍ରତିଭାବାନ ସ୍ପୋର୍ଟସ ମ୍ୟାନ୍ ଅଛନ୍, ସେ ହଉଛନ୍ ଇଶାନ ସାହୁ, ପଥରଲା। ଇଶାନ ସାହୁ ଏତ୍କି ଛୋଟ ବେଲୁ ସେ under 14 SGFI New Delhi badminton national player ହେଇପାରିଛନ୍। ତାହା ବହୁତ ସୁନ୍ଦର ବ୍ୟାଡମିଣ୍ଟନ ଖେଲସନ୍। ଏ ଗୋଟେ ନ୍ୟାସନାଲ ପ୍ଲେୟାର ଅଣ୍ଡର 14। ଟିକେ ଜୋରଦାର ତାଲି ମାରୁନ୍। ଆମର ପାଟନାଗଡ଼ ବଥରଲା ଗାଁରୁ ଯାଇକରି ଗୋଟେ ନ୍ୟାସନାଲ ପ୍ଲେୟାର ହେବାଟା ଛୋଟ କଥା ନାହିଁ। ସେ ବ୍ୟାଡମିଣ୍ଟନ ଏନ୍ତା ଟୁର୍ଣ୍ଣାମେଣ୍ଟରେ ଗୋଟେ ଗନ୍ଧି ଗାଁର ଛୁଆ ଏତେ ବଡ଼ ବଡ଼ ଟାଉନର ସବୁ ପ୍ଲେୟାର ମାନକେ କାଟିକରି ସେ ତାର ଗୋଟେ ସ୍ଥାନ, ସ୍ୱତନ୍ତ୍ର ସ୍ଥାନ ନ୍ୟାସନାଲ ବ୍ୟାଡମିଣ୍ଟନ ଟିମ୍ରେ ସେ ବନେଇକରି ରଖିଛନ୍। ତାଙ୍କ ଲାଗି ଟିକେ ଜୋରଦାର ତାଲି ମାରୁନ୍। ସେ ଭାଇ ନାଁ ହଉଛି ଇଶାନ ସାହୁ। ବର୍ତ୍ତମାନ ମୁଁ ଅନୁରୋଧ କରମି ଆମର ଉତ୍ତମ ଦା ଶ୍ରୀ ଅମିତାଭ ଠାକୁର, ସେ ଘୋଷଣା କରିବେ ଆମର ଯେନ୍ ଭାଇମାନେ ପ୍ରାଇଜ ନେବେ।
ଆମେ ପ୍ରାଇଜର ଦ୍ୱିତୀୟ ପର୍ବକୁ ପଳେଇବା। ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ଆମର ଯୁବପିଢ଼ିର ମନ ଭିତରେ ପୌରାଣିକ କଥାବସ୍ତୁକୁ ନେଇ ସେତେ ଆଗ୍ରହ ଜନ୍ମି ପାରୁନି, ସେଇମିତି ସମୟରେ ଜଣେ ବ୍ୟକ୍ତି
ତେଣୁକରି ଉପଯୁକ୍ତ ସ୍ଥାନରେ ରଖିଛନ୍ତି ପୁରାତନ ମନ୍ତ୍ରୀ ଅପୂର୍ବ।
ମନ୍ତ୍ରୀ ଅକ୍ରୁର, ତମେ ବୁଦ୍ଧିମନ୍ତ, ଚତୁର, ବିଚକ୍ଷଣ, ବୁଦ୍ଧିମନ୍ତ। ହେ ପୁରାତନ ମନ୍ତ୍ରୀ ଅକ୍ରୁର,
ମହାରାଜ,
ଯିବା ସମୟରେ କିଛି ଅଘଟଣ ଘଟି ନାହିଁ ତ ଅକ୍ରୁର?
ନା ମହାରାଜ, ଆପଣଙ୍କ ଆଶୀର୍ବାଦରୁ କିଛି ଅଘଟଣ ଘଟିନି ମହାରାଜ।
ହେ ପୁରାତନ ମନ୍ତ୍ରୀ ଅକ୍ରୁର, ମୁଁ ଶୁଣିଛି ଗୋପପୁର ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ସୁନ୍ଦର।
ମହାରାଜ, ମହାରାଜ,
କିନ୍ତୁ ମୁଁ ଏ ପର୍ଯ୍ୟନ୍ତ କେବେ ଗୋପପୁର ଦର୍ଶନ ଲାଭ କରିନି।
ମହାରାଜ,
ତମେ ତ ଜାଣିଛ ଅକ୍ରୁର, କୁଲାଙ୍ଗାର ଗୌତମ ମତେ ଋଷି ଦେଇଥିଲା ଅଭିଶାପ, ଯଦି ଯିବି ଗୋପନଗ୍ର ହୃଦୟ ହେବ ମୋର ବିଦୀର୍ଣ୍ଣ।
ମହାରାଜ,
ମୁଁ ଯାଇପାରିନି ଗୋପନଗ୍ର। ହେ ପୁରାତନ ମନ୍ତ୍ରୀ ଅକ୍ରୁର, ଯିବା ସମୟରେ ବାଟରେ କି କି ଦର୍ଶନ ଲାଭ କରିଛ ଅକ୍ରୁର?
ମହାରାଜ, ହେ ମହାରାଜ, ବେଣୀ ନେତ୍ରେ ମୁଁ ଯାହା ଦର୍ଶନ କରିଛି ନିଶ୍ଚିତ ବଖାଣିବି ତୁମ୍ଭରି ସମ୍ମୁଖେ ମହାରାଜ।
କୁହ ଅକ୍ରୁର।
ହେ ମହାରାଜ, ମୁଁ ଯେତେବେଳେ ଆନନ୍ଦେ ଗଡ଼ିଲି ବାଲିରେ ଲୋଟିଲି, ଆନନ୍ଦେ ଗଡ଼ିଲି ବାଲିରେ ଲୋଟିଲି, ଜୀବନ ହୋଇଲା ଧନ୍ୟ। ଧନ୍ୟ ମୋ ଜନନୀ, ଧନ୍ୟ ମୋ ପିଅର, ଧନ୍ୟ ମୋ ଗୁରୁଜନ। ଧନ୍ୟ ମୋ ଜନନୀ, ଧନ୍ୟ ମୋ ପିଅର, ଧନ୍ୟ ମୋ ଗୁରୁଜନ। କେଉଁ ଜନମରେ କେଉଁ ପୁଣ୍ୟ କଲି, କେଉଁ ଜନମରେ କେଉଁ ପୁଣ୍ୟ କଲି, କରଲି ଶ୍ରୀପାଦ ଦର୍ଶନ।
ଧନ୍ୟ ହେ ସମର ସାଧୁ, ପ୍ରକୃତରେ ତମେ ହଉଛ ବିଷ୍ଣୁ ଭକ୍ତ।
ମହାରାଜ, ମହାରାଜ,
ତମେ ଯମୁନା ରହି ବିଷ୍ଣୁଙ୍କର ପଦଚିହ୍ନ ଦର୍ଶନ ଲାଭ କରିଛ।
ହଁ ମହାରାଜ,
ତାପରେ ଶଙ୍ଖ ଚକ୍ର ଗଦା ପଦ୍ମ କରିଛ ଦର୍ଶନ।
ହଁ ମହାରାଜ।
ତାପରେ କଣ ହେଲା ଅକ୍ରୁର?
ତାପରେ ମହାରାଜ, ପୁଣି ଯେତେବେଳେ ମୋହରି ପାଦ ଆଗେଇ ଚାଲିଲି, ଦେଖିଲି ମହାରାଜ,
କଣ ହେଲା? କଣ ଦର୍ଶନ ଲାଭ କଲ?
ମାଧବୀଲତା ତଳରେ ବନମାଳୀ ବଜାଉଛନ୍ତି ମୁରଲୀ। କୃଷ୍ଣ ବେଶ ହୋଇ କଦମ୍ବ ମୂଳରେ ଉଭା ରାଧିକା ସୁନ୍ଦରୀ। ମୁହିଁ ଯେ ଦେଖିଲା ହୋଇଲି ଚକିତ। କିଏ ଏଠି ରାମ, କିଏ ଏଠି କୃଷ୍ଣ, ଚିହ୍ନିବା ହେଲା ଅପୂର୍ବ ହେ। କିଏ ଏଠି ରାମ, କିଏ ଏଠି କୃଷ୍ଣ, ଚିହ୍ନିବା ହେଲା ଅପୂର୍ବ ହେ। ମୁହିଁ ଯେ ହେ ମହାରାଜ, ପୁଣି ପଚାରିଲେ ତାଙ୍କରି ପିତା ମାତାଙ୍କୁ।
ପଚାରିଥିଲେ?
ହଁ ମହାରାଜ।
ଦେବକୀ ପଚାରିଥିଲେ?
ହଁ ମହାରାଜ।
ତମେ କଣ କହିଲ?
ମୋହରି ଦେବକୀ ମାତା।